ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ଘରେ ଯଦି କିଛି ବି ପରିବା ନଥିବ, ଚାଲନ୍ତୁ ଚଟପଟା ଗୋଟେ ବହୁତ ଟେଷ୍ଟି ରେସିପି ବନେଇବା। ଆଉ ସୋଲା ଡାଲିକି ମୁଁ ଭେଦେଇ ଦେଇଥିଲି ଏଥିରେ ଅଧଘଣ୍ଟେ ପାଇଁ। ତାପରେ ଦେଖନ୍ତୁ, ମୁଁ ତା ଦେହରେ କଞ୍ଚାଲଙ୍କା, ଲୁଣ ଆଉ ତାପରେ ଜିରା ଆଉ ସବୁ ଦେଇକି ପେଷ୍ଟ କରି ନେଇଗଲି ଭଲ ଭାବରେ। ଆଉ ତାପରେ ଉପରେ ମୁଁ ପକାଇଦେଲି କଞ୍ଚାଲଙ୍କା, ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡ ପକାଇଦେଇ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଚାଲନ୍ତୁ ତାକୁ ବରା ଭଳିଆ ତାକୁ ଛାଣିଦେବା, ତେଲ ସାହାଯ୍ୟରେ ଛାଣିଦେବା। ଆକୁ ବି ଆମେ ଯେମିତି ବେସନରେ ବନାନ୍ତି ଧୋକଲା, ସେଭଳି ବି ବନେଇ ପାରିବା। ଆଉ ଏଭଳି ବନେଇଲେ ଆହୁରି ଯେମିତି ମାଛ ବିହନ ଟେଷ୍ଟ, ସେଇ ଟେଷ୍ଟ ହିଁ ଦେବ। ଆଉ ଯେଉଁ ବଟାଟି ଆମେ ବାଟିରେ ଟିକେ ଅଳ୍ପ ଖଦବଟା ରଖିବେ, ଆଉ ମାଛ ବିହନ ପୁରା ଟେଷ୍ଟ ଦେବ। ଚାଲନ୍ତୁ ଭଲ ଭାବରେ ଛାଣି ନେଇଯିବା ଆଉ ଏପଟ ସେପଟ କରିକି ନାଲି ପକାଇକି। ଆଉ ଏ ରେସିପିଟି ବହୁତ ଟେଷ୍ଟି ଲାଗେ ଆଉ ଚଟପଟା ବି ହେଇଯାଏ, ବହୁତ ଶୀଘ୍ର ହେଇଯାଏ, ବହୁତ ଶୀଘ୍ର ସମୟ ଭିତରେ ହେଇଯାଏ। ଆଉ ତାପରେ ମୁଁ ଆଳୁ ସେଠି କିଛି ସିଝେଇ ଦେଇଛି ଆଉ ତା ଦେହରେ ଚୋପା ଛଡ଼େଇକି ଥୋଇ ଦେଇଛି। ଆଉ ଚାଲନ୍ତୁ ଗୋଟେ ପେଷ୍ଟ ବାଟି ନେବା। ପେଷ୍ଟରେ ମୁଁ ରଖିଛି ଅଦା, ରସୁଣ, କଞ୍ଚାଲଙ୍କା, କିଛି ପିଆଜ ତା ଆଉ ପକାଇକି ଭଲ ଭାବରେ ବାଟି ନେଇଯାଇଛି। ଦେଖନ୍ତୁ, ବରା ଗୁଡ଼ିକ ମୁଁ ଛାଣି ନେଇଗଲିଣି। ଆଉ ତାକୁ ବାଟି ନେଇ ସାରିଲା ପରେ ଦେଖନ୍ତୁ, କଡ଼େଇରେ ତେଲ ପକାଇଦେବି। ତାପରେ ଚାଲନ୍ତୁ ପିଆଜ କାଟି ନେଇଯିବା। ବହୁତ ବଢ଼ିଆ ହେଇଛି। ତାହେଲେ ପିଆଜ କାଟି ନେଇଗଲି। ତାପରେ କଡ଼େଇ ବସେଇ ଦେଇକି ତା ଦେହରେ ସୋରିଷ ତେଲ ଟିକେ ଦେଇଦେଲି। ତାପରେ ମୋର ତ ଫେଭରେଟ୍ ଖାଡ଼ା ମସଲା ଆଉ ଟିକେ ଚିନି ଆଉ ଖାଡ଼ା ମସଲା ପକାଇ ନେବା। କିନ୍ତୁ କଡ଼େଇ ବସେଇ କଡ଼େଇ ତାତିଲା ପରେ ତେଲ ପକାଇଦେଲି ଆଉ ଚିନି ଆଉ ଖାଡ଼ା ମସଲା ମୁଁ କିଛି ପକାଇ ନେଇଗଲି। ନାଲି ହେଇଗଲା ପରେ ଚାଲନ୍ତୁ ପିଆଜ ପକାଇ ନେବା। ଯେମିତି ଆମେ ରୋଷେଇ କରନ୍ତି, ନର୍ମାଲ୍ ଭାବରେ ରୋଷେଇ କରିବା। କିନ୍ତୁ ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ପ୍ରୋସେସ୍ଟେ ଅଛି, ଆପଣମାନଙ୍କୁ ମୁଁ ସେୟାର କରୁଛି। ତାପରେ ମୁଁ ଦୁଇଟି ଟମାଟୋ ନେଇଛି। ଆପଣମାନେ ଯଦି ଗୋଟେ ବଡ଼ ଟମାଟୋ ଥାଉ ଗୋଟେ ନେବେ, ଆଉ ମୁଁ ଏଠି ଛୋଟ ଛୋଟ ଥିଲା, ଏଥିପାଇଁ ଦୁଇଟି ନେଇଛି। ଆଉ ତାପରେ ପିଆଜ ଜାରି ହେଇଗଲା ପରେ ଟମାଟୋ ପକାଇଦେବା। ତାପରେ ମୁଁ ଏଠି ମସଲା କ'ଣ ନେଇଛି ଦେଖନ୍ତୁ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତା ସାଙ୍ଗରେ ମୁଁ ନେଇଛି ଚିକେନ୍ ମସଲା। ମୁଁ ଏଠି କଲର୍ ଲଙ୍କାଗୁଣ୍ଡ ବିଲକୁଲ ବି ପକାଇନି, କିନ୍ତୁ ତରକାରୀଟି ବହୁତ କଲର୍ ଆସିଛି ଆଉ ବହୁତ ଭଲ ହେଇଛି। କାହିଁକିନା ପିଆଜ ଟମାଟୋ ଦେହରେ ଯଦି ଆମେ ଲଙ୍କା ଆଉ ମସଲା ପକାଇଦେବା, କଲର୍ଟି ବହୁତ ବଢ଼ିଆ ଆସିବ। ପ୍ରଥମ ଥର ପାଇଁ ଏ ପ୍ରୋସେସ୍ରେ ବନାଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଅଦା ରସୁଣ ପେଷ୍ଟ ମୁଁ 2ରୁ 3 ଚାମଚ ମୁଁ ପକାଇ ଦେଇଯିବି। ଆଉ ତାକୁ ଭଲ ଭାବରେ ମସଲାଟିକୁ କଷି ନେବା, ତେଲ ଅଂଶ ଉଠିବା ପର୍ଯ୍ୟନ୍ତ ଉପରକୁ ମସଲା ଟିକେ କଷି ନେଇଯିବା। ସେପଟରେ ମୁଁ ଆଳୁ ସିଝେଇ ଦେଇ ସାରିଛି ଆଉ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଇଯାଇଛି। ଟିକେ ମସଲାଟି କଷି ହେଇଗଲା। କଷି ହେଇଗଲା ପରେ ଦେଖନ୍ତୁ, କାଟିଥିବା ଆଳୁକୁ ପକାଇ ଦେଇକି ସେଇ ମସଲାରେ 5ରୁ 10 ମିନିଟ୍ କଷି ନେବା ଭଲ ଭାବରେ, କାହିଁକି ନା କଷି ନେଲେ ହିଁ ତା'ର ଯେଉଁ ଗନ୍ଧଟା ଥିବ କଟିଯିବ ଆଉ ବହୁତ ସୁନ୍ଦର ବାସ୍ନା ଆସିବ ଆଉ ମସଲାଟାର। ଆଉ ଚାଲନ୍ତୁ କଷି ନେଇ ସାରିଲା ପରେ ମୁଁ ପାଣି ଯେଉଁଥିରେ ଆଳୁ ପକାଇଥିଲି ସେଥିରେ ଦି ଫୁଲ୍ ପାଣି ମୁଁ ନେଇଯିବି, କାହିଁକିନା ଆମେ ତରକାରୀ କରୁଛୁ। ଏଥିରେ ଗୋଟେ ଭଲ ପ୍ରୋସେସ୍ ଅଛି, ଆଗକୁ ଆପଣମାନଙ୍କୁ କହିବି। କେବେ ବି ତରକାରୀରେ ବରା ଗୁଡ଼ିକ ପକାନ୍ତୁନି, କାହିଁକିନା ସବୁ ଝୋଳ ଶୋଷି ନେଇଯିବ ଆଉ ଭାତ ସାଙ୍ଗରେ ଆପଣମାନେ ଖାଇପାରିବେନି। ମୁଁ ସେଥିପାଇଁ ତରକାରୀରେ ପକାଇ ନଥିଲି, ଅଲଗା ପକାଇଦେଲି। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।